ସଂସ୍ଥା ଗଠନ ନିମନ୍ତେ ବିଡିଓଙ୍କୁ ସ୍ମାରକପତ୍ର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଲାଞ୍ଜିଆ ସଉରା ଉନ୍ନୟନ ପରିଷଦ ପକ୍ଷରୁ ଲାଞ୍ଜିଆ ସଉରା ଉନ୍ନୟନ ସଂସ୍ଥା ଗଠନ ନିମନ୍ତେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ରରେ ଜିଲ୍ଲାର ଗୁମ୍ମା ବ୍ଲକ ସେରଙ୍ଗଠାରେ ଲାଞ୍ଜିଆ ସଉରା ଉନ୍ନୟନ ସଂସ୍ଥାର କାର୍ଯ୍ୟକ୍ରମରେ ଏହି ବ୍ଲକକୁ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ଦାବି ହୋଇଛି। କାରଣ ଏହି ବ୍ଲକରେ 19ଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲାଞ୍ଜିଆ ସଉରା ଅନୁସୂଚିତ ଜନଜାତିର ଲୋକେ ବସବାସ କରୁଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଇ ଲାଞ୍ଜିଆ ସଉରାର ମାନ୍ୟତା ଦେବା ପାଇଁ ଦାବି ହୋଇଛି। ବର୍ତ୍ତମାନ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ସମେତ କଳା, ସଂସ୍କୃତି ଓ ପରମ୍ପରା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଏଥିରେ ସାମିଲ କଲେ ଆମର ବିକାଶ ହୋଇପାରିବ ବୋଲି ଉଲ୍ଲେଖ କରିଛନ୍ତି। ସ୍ମାରକପତ୍ର ପ୍ରଦାନ ବେଳେ ବ୍ଲକ ଲାଞ୍ଜିଆ ସଉରା ଉନ୍ନୟନ ପରିଷଦ ସଭାପତି ନରସିଂହ ମଣ୍ଡଳ, ଉପସଭାପତି ଫିଲିପ ମଣ୍ଡଳ, ସମ୍ପାଦକ ଏଲିଆଜାର ମଣ୍ଡଳ, ସହ ସମ୍ପାଦକ ଥମାସ ମଣ୍ଡଳ, କୋଷାଧ୍ୟକ୍ଷ ସର୍ବଶ୍ରୀ ଗମାଙ୍ଗ, ଉପଦେଷ୍ଟା ଚମ୍ପାବତୀ ରଇତ, ସୁବାସିନୀ ମଣ୍ଡଳ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ରୁ ଅଜିତ ପରିଛାଙ୍କ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।